କୁମାର ଗଲେଣି କୁଆଡ଼େ, ରାଜେଶ ଖାନା ଗଲେଣି, ସବୁ ଗଲେଣି। ଯେ ଯେତିକି ରୋଲ୍ କରିବା କଥା କରିଦେଇ ମାର୍କେଟ ଦେଇ ଦେଇ ବିଦାୟ ନେଉଛନ୍ତି। ଇଏ ସେମିତି କିଛି କରିଦେଇ ବିଦାୟ ନେଲେ। ତାଙ୍କ ଆତ୍ମାର ସଦ୍ଗତି ହଉ। ଭଲ କଳାକାର, ଭଲ ଲୋକ।
ଏମିତି ଆହୁରି ବହୁତ କଳାକାର ଅଛନ୍ତି, ଯେଉଁମାନେ ବାହାରୁ ଦେଖିବାକୁ ସୁନ୍ଦର କିନ୍ତୁ ଭିତରୁ ବହୁତ ନିଶା।
ନାଇଁ, ଆମର ଯେତେ ପୃଥିବୀର rich musician, singer, writer, hero, heroine 90 ଭାଗେ ପିଅନ୍ତି। କାହିଁକି ଏତେ ପଇସା ଉପାର୍ଜନ ଦେଖନ୍ତୁ କରନ୍ତି ଯେ ସେ ପଇସା ଦେଖିଲେ ସେ କ୍ରାକ୍ ହେଇଯିବେ ଯଦି ମଦ ନ ପିଇବେ। ସେ ପିଇ ଦିଅନ୍ତି। ଗୋଟେ ଗୋଟେ ଲୋକର ଷ୍ଟାଣ୍ଡାର୍ଡ଼ କୋଟିଏ, ସେ ଯଦି 100 କୋଟି ଦେଖିଦେବ ସେ କ୍ରାକ୍ ହେଇଯିବନି? ସେଇଆ ହୁଏ।
ମାନେ ମଦ ପିଇବାଟା ତାଙ୍କର ପେସା ନା?
ପେସା କେବଳ ଏଇ ଏତେ ପଇସା ଯେଉଁ କମାନ୍ତି ସେ ପିଅନ୍ତି, ଅଳ୍ପ ଦିନରେ ଯାଆନ୍ତି। ଆପଣ ମୀନା କୁମାରୀ ଯାଇଛନ୍ତି, ନର୍ଗିସ୍ ଯାଇଛନ୍ତି, ୱହିଦା ରହମାନ ଯାଇଛନ୍ତି, ବହୁତ ଯାଇଛନ୍ତି। ବହୁତ ଭଲ ହିରୋଇନ୍ ନିଷ୍ଠାର ସହ ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
ନିଶାରେ ବର୍ତ୍ତମାନ କଳାକାର ଜଗତ ପୁରା ନିଶାରେ।
ପ୍ରାୟ।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ବଜେଟ୍ ଫାଇନାଲ୍ ହେଲା, ସେ ବଜେଟ୍ ନେଇ ଆପଣ କ'ଣ କେଉଁ ଭଳିଆ ବଜେଟ୍ଟା?